ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଉ ଥରେ ସ୍ୱାଗତ କରୁଛି। ଆଜି ଗୋଟେ ଛୋଟ ଷ୍ଟୋରିଟେ ଆପଣଙ୍କୁ କହିବା ପାଇଁ ଚାହିଁବି। ସେ ଷ୍ଟୋରି ମୋ ଲାଇଫ୍ର। ମୋ ବାପା ଗୋଟେ ଜାଗାରୁ କରଜ ଆଣିଛନ୍ତି ଟଙ୍କା। କିଛି ପ୍ରୋବ୍ଲେମ୍ ପାଇଁ ବାପା କରଜ ଆଣିଛନ୍ତି। ତ ସେ କରଜଟା ଯାହା ପାଖରୁ ଆଣିଛନ୍ତି, ସେ ଲୋକ ଆଜି ଆସିଥିଲା ଆମ ଘରକୁ। ମୁଁ ବି ସେ ଜାଗାରେ ଉପସ୍ଥିତ ଥିଲି। ତ ସେ ଲୋକ ଭଲ ଖରାପ ବହୁତ କିଛି କହିଗଲା। ମୁଁ ସେଠି ଶୁଣିଲି। ମୁଁ ଥିଲି, ଇଭେନ୍ ମୋ ଫ୍ୟାମିଲି ମେମ୍ବର ବି ଥିଲେ, ଆଉ ସମସ୍ତେ। କିନ୍ତୁ ସେଇଠି ମୋ ମାଇଣ୍ଡରେ ଆସିଲା ଯେ ମୁଁ ଏମିତି କିଛି କରିବି ଯେଉଁଥିପାଇଁ ମୋ ବାପାକୁ ଗୋଟେ ପଦ ବି କହିବା ପୂର୍ବରୁ କିଏ ସେ 5 ଥର ଭାବିବେ କି ୟାକୁ କହିବାଟା ଠିକ୍ ହେବ କି ନାହିଁ। ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଅଛି, ସମସ୍ତଙ୍କ। ନର୍ମାଲି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କ'ଣ, ଗୋଟେ ହାଇଫାଇ ଫ୍ୟାମିଲିରେ ବି ପ୍ରୋବ୍ଲେମ୍ ଅଛି। କିନ୍ତୁ ତା ମାନେ ନୁହଁ ଯେ ଏଇଟା ଯଦି ଆଜି ସେ କିଛି କରଜ କରିଛନ୍ତି, ତାଙ୍କର ସେମିତି ସିଚୁଏସନ୍କୁ ନେଇକି ସେ କରଜ କରିଛନ୍ତି, ଏଇଟା ନୁହଁ କି ସେଇଟା ସୁଝିବେନି କି ଫାଙ୍କି ଦେବେ। ସେ ଲୋକକୁ ବାପା ରିକ୍ୱେଷ୍ଟ ବି କଲେ, ତଥାପି ବି ସେ ଲୋକ, କ'ଣ କହିବି, ମାନେ ସେଇଟାକୁ ତ ମୁଁ ଭଲସେ ଏକ୍ସପ୍ଲେନ୍ କରିପାରୁନି। ବାକି ଏମିତି ଗୋଟେ ଦିନ ମୁଁ ଆଣିବି ଯେଉଁଥିପାଇଁ ମୋ ବାପାକୁ କେହି ବି ପଦେ କହୁନଥିବେ। ବୁଝୁଛି, ଏବେ ଟିକେ ମୋର ମାନେ ଯେମିତି ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି, ଆଉ ଏ ଟାଇମ୍ ସବୁଦିନ ପାଇଁ ରହିବନି। ଏ ଟାଇମ୍ ଦିନେ ନା ଦିନେ ନିଶ୍ଚୟ ନିଶ୍ଚୟ ଏଇଟା ମୁଁ ଚେଞ୍ଜ କରିକି ରହିବି। ଏଇଟା ମୋ ଭିତରେ ମୋର କନଫିଡେଣ୍ଟ ଅଛି, ମୁଁ ନିଶ୍ଚୟ ଚେଞ୍ଜ କରିବି। ଇଭେନ୍ ମୋ ଭାଇ ହଉ, ମୋ ଫ୍ୟାମିଲି ମେମ୍ବର ହଉ, କିଏ ଏଟାକୁ ସେତିକି ଗୁରୁତ୍ୱ ଦେଉଛନ୍ତି କି ନାହିଁ, ମୁଁ ବି ସେଇଟା କହିପାରିବିନି, କିନ୍ତୁ ମୁଁ ସେତିକି ଗୁରୁତ୍ୱ ଦେଉଛି। ଆଉ ମୋ ବାପାଙ୍କ ଫେସ୍ରେ ସେ ପ୍ରୋବ୍ଲେମକୁ ନେଇକି ମୁଁ ଦେଖିଛି ଯେ ବାପା ନର୍ଭସ୍ ହେବାର, ଏକାଟିଆ ହେଇ ବସିବାର, ମୁଁ ସେସବୁକୁ ସବୁ କିଛି ମୁଁ ଦେଖିଛି। ଆଉ ଏମିତି ମୁଁ ତ ଏମିତି ବସିପାରିବିନି। ଜାଣିନି ଆଗକୁ କ'ଣ ଷ୍ଟେପ୍ ନେବି, କ'ଣ ନାହିଁ, କ'ଣ କରିବି, ସେଇଟାକୁ ବି ମୋତେ ଜଣା ନାହିଁ। କିନ୍ତୁ ହଁ, ମୋତେ କିଛି କରିବାର ଅଛି। ମୋତେ ଏମିତି ସାଇଲେଣ୍ଟ ହେଇକି ରହିବାର ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଆମେ ମାନେ ଗୋଟେ ଜିନିଷ ପ୍ରତି ସେତିକି ଧ୍ୟାନ ଦେଉ କି ଲାଗେ କି ହଁ, ଆମେ କରିବୁ ଏଇ ଜିନିଷ, ଯେକୌଣସି କାମ ହଉ, କୌଣସି କାମକୁ ମୁଁ ଛୋଟ ବଡ଼ ଭାବେନି। ଯଦି କୌଣସି କାମ ଗୋଟେ ଆମେ କରୁଛୁ, ସେଇଟା ପୁରା ଦିଲସେ କରିବା ଦରକାର, ନା କି ହଁ ଏମିତି ଗୋଟେ ମଜାକରେ ନେଇଗଲୁ, ତାକୁ କରିଦେଲୁ, ଛାଡ଼ିଦେଲୁ, ହେ ଏଥିରେ ବି ମଜା ଲାଗୁନି, ଇଣ୍ଟରେଷ୍ଟ ଲାଗୁନି, ଏଥିରେ ମୁଁ ସକ୍ସେସ୍ ହେଉନି, ତ ସେମିତି ନାହିଁ। ଗୋଟେ କାମକୁ ଆମକୁ ବାରମ୍ବାର କରିବାର ଅଛି। ଯଦି ଥରେ ଫେଲ୍ ହେଉଛି ତ କିଛି କଥା ନାହିଁ, କିଛି ଆମ ହାତରୁ ଯାଉନି କି କିଛି ଆମର କ୍ଷତି ହେଇଯାଉନି। ଆମେ ସେଇ ଭିଡ଼ିଓ ମାଧ୍ୟମରୁ ହଉ, ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମୁଁ ଭିଡ଼ିଓ ବନାଉଛି, ମୋ ଫାଷ୍ଟ ଭିଡ଼ିଓରେ 45, 46 ସମଥିଙ୍ଗ ଭ୍ୟୁ ଆସିଥିଲା। କିନ୍ତୁ ଆଜିକା ଡେଟ୍ରେ ସେତିକି ନାହିଁ, ତାଠୁ ଅଧିକ ଯାଇଛି। ହୁଏତ 200 ହଉ, 300 ହଉ, କିନ୍ତୁ ଡେଭଲପ୍ ହେଉଛି ଦିନକୁ ଦିନ। ଏଇଟା ନୁହଁ କି ମୁଁ ତଳକୁ ଯାଉଛି। ଆଉ ଗୋଟେ କଥା, ଭିଡ଼ିଓ ବନେଇବାରେ ମୋତେ କୌଣସି ପଇସା ଖର୍ଚ୍ଚ ହେଉନି, କୌଣସି ବି ମୋର ସେମିତି ଟଙ୍କାଟା ମୋ ହାତରୁ ଖର୍ଚ୍ଚ ଯାଉନି। ତ ଦିନକୁ ଦିନ ମୋ ଭିତରେ ଇମ୍ପ୍ରୁଭ୍ ହେଇ ଚାଲିଛି। ମୁଁ କେଉଁଠି ଭିଡ଼ିଓରେ ଭୁଲ କରୁଛି, କେଉଁଠି ଆଉ ଟିକେ ମୋତେ ଭଲସେ କରିବାର ଅଛି, ତ ଏଇଟା ଭାବିକି ମୁଁ ଆଗକୁ ବଢ଼ୁଛି। ଆଉ ମୁଁ ନିଶ୍ଚୟ ଏମିତି ମାନେ ଏ ଭିଡ଼ିଓରେ ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ମୋ ଟାଇମ୍କୁ ମୁଁ ନିଶ୍ଚୟ ଚେଞ୍ଜ କରିବି। ତ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବି ଚେଷ୍ଟା କରନ୍ତୁ କି ଆଗକୁ କେମିତି ଡେଭଲପ୍ କରିବେ। କିଛି ତ ଗୋଟେ ଏମ୍ ନେଇକି ଆଗକୁ ବଢ଼ନ୍ତୁ, ନା କି ଏମିତି ତ ବସି ରହିଗଲେ ଏଇଟା ହେଇଯିବନି କେବେ ବି। ଷ୍ଟ୍ରଗଲ୍ କର, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରିବା ନିଶ୍ଚୟ ଦରକାର। ଆଉ ଯେଉଁମାନେ ମୋବାଇଲ୍ ଧରିକି କେବଳ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରୁଛନ୍ତି, ସେଇଟା କଲେ କେବେ ବି ହେଇଯିବନି। ଆଗକୁ ବି ବଢ଼ିବାର ଅଛି। ସେଇ ମୋବାଇଲ ଆପଣମାନେ ରିଚାର୍ଜ କରୁଛନ୍ତି, ସେଇ ରିଚାର୍ଜ ଟଙ୍କାଟାକୁ ବି ମୋବାଇଲ ଉଠାଇବାକୁ ଚେଷ୍ଟା କରନ୍ତୁ। ଆଉ ସୋସିଆଲ୍ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ବଡ଼ ପାଚିଆଟେ ଅଛି, ତା ଭିତରେ ଆମେ ଯେତେ ଭିଡ଼ିଓ ପକାଇ ପାରିବୁ ଆଉ ପକାଇକି ସେଇଠୁ ପଇସା ଇନକମ୍ କରିପାରିବୁ, ସେଥିରେ ଆମର କୌଣସି ଲସ୍ ହେଉନି। ତ ସାଧାରଣ ମୁଁ କହୁଛି, ମୁଁ ସାଧାରଣ ଗୋଟେ ଫୋନ୍ରେ ଭିଡ଼ିଓ ବନାଉଛି। ମୁଁ ସେମିତି ଗୋଟେ ଭିଡ଼ିଓ ବନାଇବା ପାଇଁ କୌଣସି ମାନେ ଯେମିତି ପଇସା ଖର୍ଚ୍ଚ କରୁନି କି ମୁଁ ଏଇଟା ଭାବୁନି କି ଏଇଟା ହେଲେ ହେବ, ନହେଲେ ନାହିଁ। ମାଇକ୍ ଯେମିତିକି ଭଏସ୍ କ୍ଲିଅର୍ ତଥାପି ଠିକ୍ ଅଛି। କିନ୍ତୁ ମୁଁ ସେଇଟା ଭାବୁନି କି ଏବେ ମୋତେ ଖର୍ଚ୍ଚ କରିବାର ଅଛି। ଫ୍ୟୁଚର୍ରେ ମୁଁ ଖର୍ଚ୍ଚ କରିବି, ମୁଁ ଏଇଟା କହୁନି ଫ୍ୟୁଚର୍ରେ ଖର୍ଚ୍ଚ କରିବିନି ବୋଲି, କିନ୍ତୁ ମୁଁ ସେଇ ପଇସାଟା ଏଇଠୁ ଇନକମ୍ କରିକି ସେଇଥିରେ ମୁଁ ଖର୍ଚ୍ଚ କରିବି। ମୁଁ ମୋ ହାତରୁ ଟଙ୍କାଟା ବି ଖର୍ଚ୍ଚ କରିବି ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମୋର ଯେଉଁ ମୋବାଇଲ, ସେଇଟା ମୁଁ ଏବେ ଯେଉଁ ମୋବାଇଲରେ ଭିଡ଼ିଓ ବନାଉଛି, ସେଇଟା ମୋର ନୁହଁ, ମୋ ବୋଉର। କାହିଁକିନା ମୋ ମୋବାଇଲ ଆଜିକୁ 10-15 ଦିନ ହେବ ପଡ଼ିକି ସେ ଟୋଟାଲ୍ ଡ୍ୟାମେଜ୍ ହେଇଯାଇଛି। ତଥାପି ବି ମୋର ଗୋଟେ ନିଶା ଯାଇନି କି ନାଇଁ ମୁଁ ଏଟାକୁ ଛାଡ଼ିଦେବି, ମୋବାଇଲ ଭାଙ୍ଗିଗଲା କେମିତି କରିବି କେମିତି ନାହିଁ, ସେଇଟା ନୁହଁ। ମୋତେ ଆଗକୁ ବଢ଼ିବାର ଅଛି। ମୋବାଇଲ ଭାଙ୍ଗିଗଲା, ସେ ଗୋଟେ ପ୍ରୋବ୍ଲେମକୁ ଦେଖେଇକି ମୁଁ ଚୁପ୍ ହେଇ ରହିଯିବି ନାହିଁ, ସେଇଟା ହେଉଛି ମୋର ମାନେ ମୂର୍ଖାମିର ପରିଚୟ ହେବ। ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ଯେମିତି ବି ହଉ ମୋତେ ବଢ଼ିବାର ଅଛି। ମୋତେ ଏଇଠି କେବଳ ଛାଡ଼ିଦେବାର ନାହିଁ। ତ ଆଉ ବି କିଛି କଥା କହିବା ପାଇଁ ଚାହୁଁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ବର୍ତ୍ତମାନ ମୋ ବୋଉର ଦେହ ଭଲ ନାହିଁ, ମୁଁ ତା ଭିତରେ ରୋଷେଇ ବି କରୁଛି। କରିବା ଭିତରେ ବି ମୁଁ କିଛି ଟାଇମ୍ ବାହାର କରିକି ଆଜି ଆସି ଭିଡ଼ିଓ ବନାଉଛି। ତ ଆପଣମାନେ ବି ସେମିତି କିଛି ମୋତେ ସପୋର୍ଟ କରନ୍ତୁ, ମୋତେ ବି ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଅଛି। ତ ବାସ୍ ଏତିକି କହି ଭିଡ଼ିଓକୁ ଏଣ୍ଡ କରିବି। ଯଦି ଭିଡ଼ିଓ 1% ବି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍ କ୍ଲିକ୍ କରି ରଖିଥିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।